ଦୁଧ ପିଉଥିବ।
ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବିରେ ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ ମହାସଂଘ, ଘେରିଲେ ସିଏମ୍ସି କାର୍ଯ୍ୟାଳୟ। ଉଠା ଦୋକାନ ଉଚ୍ଛେଦ ଆଳରେ ବାରମ୍ବାର ପ୍ରଶାସନ ଓ ସିଏମ୍ସି କର୍ତ୍ତୃପକ୍ଷଙ୍କ ଆକ୍ରୋଶର ଶିକାର ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି କଟକ ସହରର ଶତାଧିକ ଉଠା ଦୋକାନୀ। କଟକ ଉଠା ଦୋକାନୀ ମହାସଂଘର ଡାକରାରେ ସଭାପତି ଶ୍ରୀ ମହେଶ୍ୱର ବଳଙ୍କ ନେତୃତ୍ୱରେ ଦୋଳମୁଣ୍ଡେଇ, ବାଦାମବାଡ଼ି ସମେତ ସହରର ସମସ୍ତ ଉଠା ଦୋକାନୀମାନେ ମିଳିତ ଭାବେ ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବି କରି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଠା ଦୋକାନୀଙ୍କ ଥଇଥାନ ପାଇଁ ପ୍ରଣୟନ କରିଥିବା ଆଇନକୁ କାର୍ଯ୍ୟକାରୀ କରିବା, ଥଇଥାନ ପରେ ଏମାନଙ୍କୁ ଉଚ୍ଛେଦ କରି ସମ୍ମାନ ଓ ସ୍ୱାଭିମାନ ସହ ବେପାର କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଛନ୍ତି। ଅପରପକ୍ଷେ ମେୟର ଶ୍ରୀ ସୁବାସ ସିଂ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଉଚ୍ଛେଦ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉଠା ଦୋକାନୀଙ୍କ ଥଇଥାନ ପାଇଁ ଆମେ ଅଗ୍ରସର ହେଉଛୁ। ଏଥିପାଇଁ ଅର୍ଥର ଆବଶ୍ୟକତା ଅଛି। ସରକାର ଆର୍ଥିକ ସହାୟତା ଯୋଗାଇ ଦେଲେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି।
ସିଏ ଯାଇକି ଆମକୁ ଆଖି ଦେଖାଉଛି। ପୁଲିସରେ ଯେ କନେଷ୍ଟବଳ ଅଛି, ସିଏ ଆମକୁ ଧମକଉଛି। ଇଏ ସବୁ ଆମ ଉପରେ ଘଇତା ହେଇଛନ୍ତି।
ଉଠା ଦୋକାନୀ ମହାସଂଘର ସଭାପତି। ଆମ ଡିମାଣ୍ଡ କିଛି ନାହିଁ, ଆମେ ସରକାରୀ ଆଇନଟାକୁ କାର୍ଯ୍ୟକାରୀ କରିବାକୁ କହୁଛୁ। ଆମେ ଡିମାଣ୍ଡ କହିବୁ ଆମକୁ ଜୋତା ଦିଅ, ଛତା ଦିଅ, ଅମୁକ ଦିଅ, ଏସବୁ କିଛି ନାହିଁ। 2014 ମସିହାରେ ଗୋଟିଏ ଆଇନ ହେଇଛି, ମୌଳିକ ଅଧିକାର ଆମ ପାର୍ଲାମେଣ୍ଟ କରିଛି 2014 ମସିହାରେ, ଯେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ଥଇଥାନ କରିବା ଗୋଟେ ଆଇନ ଅଛି। କେନ୍ଦ୍ର ସରକାର ଆଇନକୁ ସପୋର୍ଟ କରିକିରି ଓଡ଼ିଶା ରାଜ୍ୟ ସରକାର ମଧ୍ୟ 2015 ମସିହାରେ ଗୋଟେ ଆଇନ କରିଛନ୍ତି। ତେବେ ସେଇ ଆଇନଟା କାର୍ଯ୍ୟକାରୀ କରିବାକୁ ଏମାନେ ଜାଣୁନାହାନ୍ତି, ଅଧିକାରୀମାନେ ସେ ପାଠକୁ ଯାଉନାହାନ୍ତି। ଆମ ଉଠା ଦୋକାନୀମାନେ ସଦାବେଳେ ସବୁଠି ହିଁ ଗ୍ରହଣୀୟ, କାରଣ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ, ଅର୍ଥନୈତିକ ସମୃଦ୍ଧି ପାଇଁ ଏମାନଙ୍କର ଅବଦାନ ଅଧିକ। ଆମର ସାମାନ୍ୟ ଟିକେ କ'ଣ ଦରକାର ପଡ଼ିଲେ ଜିନିଷ, ମୁଁ କହୁଥିଲି ନିର୍ମାଲ୍ୟ ପାଖରୁ ଆରମ୍ଭ କରି ଆପଣ 4 ନମ୍ବରିଆ ଖାତା ପର୍ଯ୍ୟନ୍ତ ଉଠା ଦୋକାନୀମାନେ ବିକନ୍ତି। ପେଟରେ ଜୁଆଣି, ଯଦି ପେଟରେ ଗ୍ୟାସ୍ ହେଲା, ଜୁଆଣି ମଧ୍ୟ ଉଠା ଦୋକାନରୁ ମିଳେ। ତାହେଲେ ଉଠା ଦୋକାନୀଙ୍କର ଆବଶ୍ୟକତା ତ ସବୁଠି ଅଛି। ଆମକୁ ସରକାର କ'ଣ କରୁଛନ୍ତି ନା ଉଚ୍ଛେଦ କରୁଛନ୍ତି, ଉଠେଇ ଦେଉଛନ୍ତି। ଠିକ୍ ଅଛି, ଉଠେଇ ଦେବା କ୍ଷେତ୍ରରେ ଆଇନ କାନୁନ ବି ଅଛି। ଆମେ ମଧ୍ୟ ଭଦ୍ରଲୋକ ନୁହଁ, ଆମେ ଉଠା ଦୋକାନୀମାନେ ଭଦ୍ରଲୋକ ନୁହଁ। ସେଥିପାଇଁ ଆଇନ ନେଇକିନି ଆମ ବିରୁଦ୍ଧରେ ବି କୁହାହେଇଛି କ'ଣ ନା ଉଠା ଦୋକାନୀମାନେ ଯେଉଁଠି ବସିବେ ଟ୍ରାଫିକ୍ ଜାମ୍ କରିବେ ନାହିଁ, ଆଇନ ଶୃଙ୍ଖଳା କରିବେ, ରକ୍ଷା କରିବେ। ଏମିତି ଅନେକ ଗୁଡ଼ିଏ କଥା ଆମମାନଙ୍କ ବିରୁଦ୍ଧରେ ବି କୁହାହେଇଛି। ତେଣୁ ଆକୁ ମଧ୍ୟ ସଞ୍ଚାଳନ କରିବ କିଏ ନା ଯେଉଁ ଏଜେନ୍ସି ଅଛି, ମ୍ୟୁନିସିପାଲିଟି କରିବ ବା ଆମର ଯେଉଁ କମିଟି ଅଛି ଆମେ କରିବୁ। ଆମମାନଙ୍କର ଯେଉଁ ଦୋଷ ତ୍ରୁଟି ଆମେ ସଂଶୋଧନ କରିବୁ, ସରକାର ତାଙ୍କ ଦୋଷ ତ୍ରୁଟି ସଂଶୋଧନ କରେ। ଏଇଟା ଆଇନ। ଆମେ ଟିକେ ମ୍ୟୁନିସିପାଲିଟିକି ଆଜି ଅଚଳ କରିବା ପର୍ଯ୍ୟନ୍ତ ବସିବୁ। ମୁଁ ଖବର ପାଇଲିଣି ମ୍ୟୁନିସିପାଲିଟି ଭିତରେ ମେୟର ଅଛନ୍ତି। ମେୟର ଯିଏ ସୁଭାଷ ବାବୁ, ସେ ମଧ୍ୟ ଆମ ସାଙ୍ଗର ଆନ୍ଦୋଳନକାରୀ ନେତା। ସେ ଉଠା ଦୋକାନୀଙ୍କ ପାଇଁ ଆନ୍ଦୋଳନ କରି ଆଜି ନେତା ହେଇଛନ୍ତି। ଏଠି ମଧ୍ୟ କମିଶନର ଅନ୍ୟମାନେ ବି କେହି ଥିବେ, IAS officer, OAS officer ଥିବେ। ଆମେ ସେମାନଙ୍କୁ ଆମର 14 ମସିହା ଆଇନ ସମ୍ପର୍କରେ ଶିକ୍ଷା ଦେବା ପାଇଁ ଆମେ ଆସିଛୁ। ସେମାନେ ଆମ କଥାକୁ ଶୁଣିବା ପୂର୍ବରୁ ଆଇନ କଥାକୁ ତର୍ଜମା କରନ୍ତୁ। ଆଇନଟା ତର୍ଜମା କଲେ ଆମର ଏଠି ଆନ୍ଦୋଳନ କରିବାର କିଛି ନାହିଁ।
2017ରେ ଲାଷ୍ଟ ସର୍ଭେ ହେଇଥିଲା ଉଠା ଦୋକାନୀମାନଙ୍କର। 2022ରେ ସେକେଣ୍ଡ ସର୍ଭେ ହେବା କଥା, ସେ ସର୍ଭେ ହେଇନି। ପଇସା ଏମାନଙ୍କ ପାଇଁ ଆସୁଛି ଭେଣ୍ଡିଂ ଜୋନ୍ ଦେବା ପାଇଁ। 180 200ଟା ମାତ୍ର ରୁମ୍ ହେଇଛି, 3800 ରୁମ୍ ହେବା ଦରକାର, ହେଇନି ଏବେ ଯାଏଁ। ତାପରେ ଏ ଉଠା ଦୋକାନୀମାନେ ଆଜି ତାଙ୍କ ଆଇନରେ ବି ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର 2014ରେ 15ରେ ଆମ ଓଡ଼ିଶା ସରକାର ଆଣିଲା ସେ ଆଇନକୁ। ଆଇନ ଉପରେ କ'ଣ ଅର୍ଡ଼ର? ହାଇକୋର୍ଟର ଅର୍ଡ଼ର ଆଇନ ଉପରେ ତ ଅର୍ଡ଼ର ନୁହଁ। ତ ଏମାନେ କାହାକୁ ହଇରାଣ କରୁଛନ୍ତି? ଏମାନେ ସବୁ ରାସ୍ତା କଡ଼ର ଗୋଟେ ଗୋଟେ ସାକ୍ଷୀ, ରାସ୍ତା କଡ଼ର ଦୁର୍ଘଟଣାର ଏମାନେ ହେଉଛନ୍ତି ସାକ୍ଷୀ। ଏମାନେ ସବୁବେଳେ ପୋଲିସକୁ ସାହାଯ୍ୟ କରି ଆସୁଛନ୍ତି। ଆଜି ସେଇ ପୋଲିସ ଭାଇମାନେ ପଚାରି ଯାଉନାହାନ୍ତି କ'ଣ ଆଇନ ତମ ପାଇଁ ଅଛି ଯେଉଁଥିପାଇଁ ତମକୁ ଉଠେଇ ଦେଉଛନ୍ତି? ଏମାନେ ଯେଉଁ କହି ବୁଲୁଛନ୍ତି, ଏ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ବି ଏସବୁ ମନ୍ତ୍ରୀମାନେ ବନ୍ଦ କରିକି ରଖିଛନ୍ତି, ଉପରକୁ ଉଠିବନି ଏ କଥା ବୋଲି। ଆଉ ୟା ଭିତରେ କେତେ ଟଙ୍କା ଚଳୁ ହେଇଯାଇଛି ଯେଉଁ ଉଠା ଦୋକାନୀଙ୍କ ପାଇଁ ଆସିଛି। 2019ରେ ବି କୁହାଯାଇଥିଲା ନା ଆମର ଭେଣ୍ଡିଂ ଜୋନ୍ ଅଛି ନା ଆମର ପାର୍କିଂ ଜୋନ୍ ଅଛି। ଭେଣ୍ଡିଂ ଜୋନ୍ ଦେଖେଇଲେ ପାର୍କିଂ ଜୋନ୍ରେ ପଇସା ନେଉଛନ୍ତି। ସିଏମ୍ସି 2022ରେ କାହିଁକି ସର୍ଭେ କରିନି ଏବେ ଯାଏଁ? 2024 ହେଲାଣି ଆଜିକି। 2017ରେ ଯଦି ଲାଷ୍ଟ ସର୍ଭେ ହେଲା, 2022ରେ ହେବା କଥା। 5 ବର୍ଷରେ ଥରେ ଷ୍ଟ୍ରିଟ୍ ଭେଣ୍ଡିଂ କମିଟି ବସିବା ଦରକାର। ଟାଉନ୍ ଭେଣ୍ଡିଂ କମିଟି ଏବେ ଯାଏଁ କାମ କରୁନି। ଟାଉନ୍ ଭେଣ୍ଡିଂ କମିଟିକୁ କେମିତି ଗୋଟେ ସିଏମ୍ସି ବନ୍ଦ କରିକି ରଖିପାରିଛି, ପାଟି ଚୁପ୍ କରିକି ତାଙ୍କର ରଖିପାରିଛି କେମିତି? କେହି କେମିତି ବାହାରୁ ନାହାନ୍ତି ୟା ପାଇଁ। ବଡ଼ ବଡ଼ ଚ୍ୟାନେଲକୁ ବି ବନ୍ଦ କରିକି ରଖିଛନ୍ତି। ଏମାନଙ୍କ ହାତରେ ଏତେ ପାୱାର ଅଛି, ବଡ଼ ଚ୍ୟାନେଲକୁ କିଣି ନେଇଛନ୍ତି ଆସିବେନି ବୋଲି।
ମହାସଂଘର ମୋ ନାଁ ହେଉଛି ସଦାଶିବ ହୋତା। ଆଜି ଆମେ ଦୀର୍ଘ 20-22 ବର୍ଷ ହେଲା ଆମେ ଦୋକାନ କରି ଆସିଛୁ। ସରକାରଙ୍କ ତରଫରୁ ଆମକୁ ବାଧ୍ୟ କରିକି ଲୋନ୍ ଦିଆହେଇଛି। ଆମେ 10,000 ଆଣିଥିଲୁ, ପରେ 20,000 ଆଣିଲୁ, ପରେ 50,000 ଏବେ ଲୋନ୍ ଆଣିଛୁ। ଆମକୁ ଦେଖନ୍ତୁ, ଆମକୁ ଷ୍ଟ୍ରିଟ୍ ଭେଣ୍ଡରର ମିଳିଛି କାର୍ଡ଼। ଆମକୁ ଏଇଟା 2025 ମସିହା ପର୍ଯ୍ୟନ୍ତ ଦିଆଯାଇଛି। ୟାର ବି ଭ୍ୟାଲିଡ଼ିଟି ଅଛି 2025 ମସିହା ପର୍ଯ୍ୟନ୍ତ। ସରକାର ଆମକୁ କହିଛନ୍ତି କି ଆମକୁ ଷ୍ଟ୍ରିଟ୍ ଭେଣ୍ଡର ଦିଆଯିବ, ଆମକୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆ, କିନ୍ତୁ ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଥଇଥାନ କରାଯାଇନି। କୌଣସି ଜାଗା ଉପରେ ଯାଇକି ଆମ ଦୋକାନକୁ ଫିଙ୍ଗା ଫୋପଡ଼ା କରିବା, ମାଲ ଫୋପାଡ଼ିବା, ଉଠା ଦୋକାନ ଟୋଟାଲ କରେଇ ଦେବାନି, କିନ୍ତୁ ସରକାରଙ୍କର ଭାଙ୍ଗି ଜରି ଚିରି ଦେବା ଏସବୁ। ଆମର ଆଜ୍ଞା ଦୋଳମୁଣ୍ଡେଇରେ ଆମର ଦୋକାନ ରହିଛି। ଆମେ ଦୀର୍ଘ 25 ବର୍ଷ ହେଲା ସେଇଠି ଦୋକାନ କରିଆଉଛୁ। ଆମ ଦୋକାନ ପାଖରେ ଆମେ 30 ଜଣ ଦୋକାନ କରିଛୁ। 30 ଜଣ, 30 ଭାଇ ଆମେ ପରିବାର ନେଇକି, ଆମ ପିଲା ନେଇକି ଆମେ ସେଠି ଚଳୁଛୁ। ଏଇ ଆମେ ଟୋଟାଲ ଉଠା ଦୋକାନ ହିଁ ନିର୍ଭରଶୀଳ। ଆମକୁ ଯଦି କୌଣସି ପ୍ରକାର ଥଇଥାନ କରାଯାଇନି, ଆମକୁ ଲୋନ୍ ବି ଗଭର୍ଣ୍ଣମେଣ୍ଟ ତରଫରୁ କହିକି ଆମକୁ ଲୋନ୍ କରାଯାଇଛି। ଆଜି ଆମେ CMC ଆସିଛୁ, ଆମକୁ କୌଣସି ପ୍ରକାର ଥଇଥାନ କରନ୍ତୁ ପ୍ରଥମେ, ଆମକୁ ପ୍ରଥମେ ଥଇଥାନ କରନ୍ତୁ। ଆମେ ଚାହୁଁଛୁ ଆମକୁ ଥଇଥାନ କରନ୍ତୁ, ପରେ ଉଚ୍ଛେଦ କରନ୍ତୁ। କୌଣସି ପ୍ରକାର ଥଇଥାନ ନ କରି ହଠାତ୍ ଯାଇ ପୋଲିସ ପ୍ରଶାସନ ମନମୁଖୀ ଶାସନ ଭାବରେ ଯାଇକି ଫିଙ୍ଗା ଫୋପଡ଼ା କରିବା, ଜରି ଚିରିବା, ଥଇଥାନ କରିବା, ଏହା ହେଉଛି ନିତ୍ୟନ୍ତ ଭାବରେ ନିନ୍ଦନୀୟ ଘଟଣା। ଆମେ ଏହାକୁ ଆମେ ଆମ ସମସ୍ତ ଦୋକାନ ତରଫରୁ ଏଇଟା ନିନ୍ଦନୀୟ ଘଟଣା। ତେଣୁ ଆଜ୍ଞା ଆମେ ନିଶ୍ଚିତ ଭାବେ ଆମ ଉଠା ଦୋକାନୀ ମହାସଂଘରୁ ସମସ୍ତ ଆସିଛୁ। ଆମେ ସଭାପତି ଆଇଛୁ, ସମ୍ପାଦକ ଆଇଛନ୍ତି, ସମସ୍ତ ଉଠା ଦୋକାନୀ ସବୁ ବଜାରରୁ ମଧ୍ୟ ଆମେ ଆସିଛନ୍ତି। ଆମେ ନିଶ୍ଚିତ ଭାବେ ସରକାରଙ୍କୁ, ମେୟରଙ୍କୁ ଆମର ଦାବିପତ୍ର ଜଣାଇବୁ। ଆମକୁ ପ୍ରଥମେ ଥଇଥାନ କରନ୍ତୁ, ପରେ ଉଚ୍ଛେଦ କରନ୍ତୁ, ଏହା ହିଁ ଆମ ଚାହୁଁଛୁ। ସରକାରଙ୍କ ପାଖରେ ଏତିକି ଆମ ଦାବିପତ୍ର। ଆମର ଯେହେତୁ ଆମେ ଋଣ ଆଣିଛୁ, ଏ ଋଣ
କରିଛନ୍ତି ଯେ ଉଠା ଦୋକାନୀକି ଉଠେଇବା ପାଇଁ ବ୍ୟବସ୍ଥା ଯେଉଁ କରିଛନ୍ତି, ତା ଅତି ନିନ୍ଦନୀୟ ଜିନିଷ। କ'ଣଟା ନ ବୁଝିକିନା ଆଗେ ଉଠାଇ, ଆଗେ ଥଇଥାନ କରିକି ତାପରେ ଉଠେଇବାର ବ୍ୟବସ୍ଥା ଅଛି। ସେଇ CMC ଯେଉଁ ଦେଇଛି ଆମକୁ ଭେଣ୍ଡିଂ ଜୋନ୍ କରିକି ନିଜେ ଦେଇଛନ୍ତି ଡ୍ରେନ୍ ଉପରେ। ଆଜି ଟୋଟାଲି 70ଟା ଦୋକାନ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି, ସେ ଦେଇଛନ୍ତି ନିଜେ ଡ୍ରେନ୍ ଉପରେ ଦୋକାନ। ଦେଖିବେ, ଆମର ସେଥିରେ 25ଟା ନା 30ଟା ଦୋକାନ ଲାଗିଛି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ବାକି ଆଉ 35 କି 30 ଦୋକାନ ଆମେ ସେଇ ଡ୍ରେନ୍ ଉପରେ କରିକି ଆପଣଙ୍କୁ ଦେବୁ। ଆଜି ସାଙ୍ଗେ ସାଙ୍ଗେ ଗୋଟେ କୋର୍ଟ ମାଧ୍ୟମରେ ଗୋଟେ ଅଚାନକ 3 ମାସ ଭିତରେ ଗୋଟେ କରିକିନା ଲୋକଙ୍କୁ ଆମକୁ ଏପଟ ସେପଟ କରି ଥଇଥାନ କରିକିନା, ମୁଁ ବି ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଦେଖନ୍ତୁ ସେଇ ମେଡ଼ିକାଲ ଦେଖନ୍ତୁ, ମେଡ଼ିକାଲ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, କାହା ଉପରେ ହେଇଛି ସେ ଭେଣ୍ଡିଂ ଜୋନ୍? ସେ ଭେଣ୍ଡିଂ ଜୋନ୍ ସେଇ ଡ୍ରେନ୍ ଉପରେ ହେଇଛି। ଆଜି ଆପଣ ତୁରନ୍ତ ଗୋଟେ ଯେମିତି ଭୈରବୀ ରଙ୍ଗ ଭଳିଆ ରଙ୍ଗ ବଦଳେଇକି ଲୋକ ଉଚ୍ଚ କରୁଛନ୍ତି, କ'ଣ କରୁଛନ୍ତି? 500 ଟଙ୍କା ଆଜ୍ଞା, ଦିନ ସାରା କେତେ କମେଇବେ? CMC 500 ଟଙ୍କା ଫାଇନ୍ କାଟୁଛନ୍ତି। ଦେଖନ୍ତୁ, ଦୋକାନ ଉଠେଇ ସାରିଲା ପରେ ବି ଲୋକ କୋଉଥିରେ ସାଇକେଲରେ ବି ବିକି ପାରିବେନି, ଜୀବନ କିଆ ବଞ୍ଚି ପାରିବନି। 500 ଟଙ୍କା ଜବରଦସ୍ତି ଫାଇନ୍ ଆପଣ ଦେବାକୁ ପଡ଼ିବ, ନହେଲେ ପଳାନ୍ତୁ, ପୋଲିସ ମାଧ୍ୟମରେ ଆପଣ ପଳାନ୍ତୁ, ଆପଣ ବଞ୍ଚିବାର କିଛି ଅଧିକାର ନାହିଁ। ଇଏ ଆଜ୍ଞା କୁଆଡ଼େ ଯିବୁ? ଆରେ ଆପଣ ହିଁ ପ୍ରଶ୍ରୟ ଦେଇଛନ୍ତି ଆମକୁ ବିଜନେସ୍ କରିବାକୁ, ବେପାର କରିବାକୁ ସେଇ ଡ୍ରେନ୍ ଉପରେ। ଆଉ ଯେ ହଠାତ୍ ଆପଣଙ୍କର କ'ଣ ହେଇଗଲା, ଆପଣ ଏମିତି ହଠାତ୍ ଆସିକିନା ହାଇକୋର୍ଟ ମାଧ୍ୟମରେ ଏମିତି ସବୁ କାମ ଗୁଡ଼ାକ ଯେଉଁ କରୁଛନ୍ତି? ଆଜ୍ଞା ଦୟା କରିକିନା, ଗରିବ ଗୁରା ଲୋକ, ଆପଣଙ୍କ ପାଖରେ ବହୁତ ପଇସା ଅଛି ଆମେ ଜାଣିଛୁ, ଆପଣ ଚାରି ଚକିଆରେ ଯିବା ଲୋକ, ଆପଣ କହୁଛନ୍ତି ଫୁଟପାଥରୁ କିଣିନଥିବେ। ଯାହାର ଆବଶ୍ୟକ ଥାଏ ସେ ଫୁଟପାଥକୁ ଆସନ୍ତି। ସବୁ ଲୋକ ଆଜ୍ଞା ଯାଇ ମଲ୍ରେ କିଣି ପାରନ୍ତି ନାହିଁ। ସବୁ ଲୋକ ଯଦି ମଲ୍ରେ ଯାଇ କିଣନ୍ତେ ତାହେଲେ ଫୁଟପାଥ ଆଜି କ'ଣ ପାଇଁ ଅଛି? ଫୁଟପାଥ କେବଳ ଗରିବ ଲୋକ ପାଇଁ ଅଛି। ଆଜ୍ଞା ଦୟା କରିକିନା ଏ ପ୍ରହସନ ବନ୍ଦ କରନ୍ତୁ ଆଉ ସଠିକ୍ ଲୋକକୁ ଦେଖିକିନା ଆପଣ ବସାନ୍ତୁ। ଆମେ ଏତିକି ଉପକୃତ।
ଉଠା ଦୋକାନ ପାଇଁ ଆମେ ଗଭୀର ଚିନ୍ତାରେ ଅଛୁ। ରାଜ୍ୟ ସରକାରଙ୍କୁ ପ୍ରୋଜେକ୍ଟ ଆମେ ଦେଉଛୁ, 12ଟା ଜାଗା ଚିହ୍ନଟ କରୁଛୁ, ଟଙ୍କା ପାଇଁ ବ୍ୟୟବରାଦ ଅନୁରୋଧ କରୁଛୁ ଏବଂ ଅଧିକ କରିବା ପାଇଁ କିଛି ଉଠା ଦୋକାନ ପାଇଁ ବେଶ କିଛି ଜାଗାରେ ଆମେ ନୂଆ ନୂଆ ପ୍ରୋଜେକ୍ଟ ନେଉଛୁ। ଆଉ ଅଧିକ ପ୍ରୋଜେକ୍ଟ ନେବା ପାଇଁ ଆମ ବ୍ୟୟବରାଦ ଦରକାର। ରାଜ୍ୟ ସରକାର ଅନୁରୋଧ କରୁଛୁ, ଅଧିକା 12ଟା ଜାଗା ଯେଉଁ ଚିହ୍ନଟ କରୁଛୁ ଉଠା ଦୋକାନମାନଙ୍କୁ ଥଇଥାନ କରିବା ପାଇଁ, ତା ସେ କ୍ଷେତ୍ରରେ ଆମେ ଟିକେ ଅଗ୍ରସର ହେଉଛୁ। ରାଜ୍ୟ ସରକାର ଯଦି ଆର୍ଥିକ ସହାୟତା ଦେଇଦେଲେ ଆମେ ଖୁବ୍ ଶୀଘ୍ର ସଫଳତା ଭିତରକୁ ଯିବୁ। ଏକରେ ଭେଣ୍ଡିଂ ଜୋନ୍ ଦିଆହେଇଛି, ରୋଡ଼ ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏ ଯେଉଁ ଅବଜେକ୍ସନ୍ ଚାଲିଛି ସେଠି ସେ କହୁଛନ୍ତି ଏଇଟା ବିଷୟରେ ଆମର କିଛି ନୁହଁ, ହାଇକୋର୍ଟ କହୁଛି ମୋଟେ ରହିପାରିବ ସେଇଟା। ଆମେ ତାଙ୍କୁ ଜାଗାଟା ଚିହ୍ନ, ଜାଗା ଆମର ନାହିଁ, ମ୍ୟୁନିସିପାଲିଟି ଜାଗା ନାହିଁ। ଆମେ ସରକାର ଜାଗା ପାଖ ଆଣିବା ବହୁତ ସଙ୍କଟ। କେଉଁଠି ଜଳସମ୍ପଦ ବିଭାଗର ଅଛି, କେଉଁଠି ପୋଲିସ ବିଭାଗର ଅଛି, ଯାହା କାହାର କାହାର ଅଛି, ଆଣିବା ତ ସହଜ ନୁହଁ। ଏଇଟା କ୍ରିଟିକାଲ ସମସ୍ୟା ଅଛି। ଆପଣ ଦେଖନ୍ତୁ, ଓମ୍ପି ଛକରେ 40 ବର୍ଷ ଧରି, ଓମ୍ପି ଛକ ପାଖରେ 40 ବର୍ଷ ଦୋକାନ ଥିଲେ। ଏ ଜାଗା ହେଉଛି ପୋଲିସ ଫୋର୍ସର। ଆମେ ହଁ ଦେବେ, ମୁଁ ତାଙ୍କ ସହିତ ଆଲୋଚନା, ସେମାନେ ମୋ ସହିତ ପରାମର୍ଶ କରିବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।